ସାଙ୍ଗମାନେ, ଭାଇନାଙ୍କ ହାତରେ କି ଯାଦୁ ଅଛି, ସେ କୌଣସି ଜିନିଷ ନଷ୍ଟ କରିବାକୁ ଦେବେନି। ତାଙ୍କ ବୁଦ୍ଧି ମାନେ ଲଗେଇକି ସେ କାମଟାକୁ ସକ୍ସେସ୍ କରିଦେବେ। ମୋ ପୁଅର ତିନିଟା ନୂଆ ଗାଡ଼ି ଆସିଥିଲା। ସେ ଗାଡ଼ିର ଗୋଟେ ଦିନ ଆସିଲା ପରେ, ଏତେ ଖାସ୍ ଗାଡ଼ି ନୁହେଁ, ସେ ସବୁ ତାର ପାର୍ଟ ପାର୍ଟ ଅଲଗା କରିଦେଲା। ଭାଇନା ତାକୁ ଛୁଞ୍ଚି ସୂତାରେ ସିଲେଇ କରି ଏ ଗାଡ଼ିକି ଦେଖନ୍ତୁ। ସେ କହିଲେ, ଛୋଟ ଛୁଆ ଖେଳିବ ତ ଆଉ କ'ଣ। ମୋ ପୁଅ ତାକୁ ଖୋଲି ଖାଲି ସବୁ ଫୋପାଡ଼ି ଦେଇଥିଲା। ଭାଇନା ତାଙ୍କର ଏମିତି ମାନେ ସିଲେଇ ଫିଲେଇ କରିକି ଆଉ ତାକୁ ପୁରା ରେଡ଼ି କରିଦେଲେ। ମୁଁ କହିଲି, ତୁମେ ଇଞ୍ଜିନିୟର ହେଇଥିଲେ ବଢ଼ିଆ ହେଇଥାନ୍ତା। ଭାଇନା କହିଲେ, ମୁଁ ଇଞ୍ଜିନିୟର ହେଇନଥିଲି କି? ତାଙ୍କର ସେତେବେଳେ ଯେତେବେଳେ ଭାଇନା ପାଠ ପଢ଼ୁଥିଲେ, ତାଙ୍କର ଡ୍ରିମ୍ସରୁ ଆସିଥିଲା ଇଞ୍ଜିନିୟରିଂ କରିବା ପାଇଁ। କୌଣସି ସିଚୁଏସନ୍ରୁ ସେ କରିପାରି ନଥିଲେ। ସପୋର୍ଟ ଦରକାର ନା, ସେ ସବୁ କିଛି ତାଙ୍କୁ ମିଳିନଥିଲା। ସେତେବେଳେ ତାଙ୍କର ଆସିଥିଲା ଆଉ ସେ କଲେନି। ମୁଁ କହିଲି, ଆକ୍ଚୁଆଲି ତୁମେ ଯଦି ସେତେବେଳକା ଡେଟ୍ରେ ଇଞ୍ଜିନିୟର ହେଇଥିଲା ନା, ଏବେ ପୁରା କେଉଁଠି କେଉଁଠି ପହଞ୍ଚିଥାନ୍ତ। କହିଲେ, ଆଉ ତୁ ସେ କଥା ମନେ ପକାନି, ଛାଡ଼ିଦେ। ଭାଇନାଙ୍କ ମାନେ କେଉଁଠି ନା କେଉଁଠି ସେ ସଡ଼ନ୍ ଆଇଡ଼ିଆ ବାହାର କରିବ। କୌଣସି ଜିନିଷ ବି ହଉ, ତାଙ୍କୁ ପଚାରିବେ ପ୍ରୋବ୍ଲେମ୍ କେମିତି କ'ଣ ସଲ୍ଭ ହେବ, କେଉଁଠି ଭାଙ୍ଗି ଯାଇଥିବ, କିଛି ବି ହଉ, ସେ ସାଙ୍ଗେ ସାଙ୍ଗେ ବୁଦ୍ଧି ଲଗେଇଦେବେ। ଏଇଟା ତାଙ୍କର ଗୋଟେ ଭଲ ଆଇଡ଼ିଆ। ଆଉ ଘରେ ଯଦି କିଛି ଜିନିଷ ଆମ ଘରେ ହଜି ଯାଇଥିବ, ଭାଇନା ସାଙ୍ଗେ ସାଙ୍ଗେ ଖୋଜିକି ମିଳିଯିବ। ମୁଁ ସେଇଠି ସବୁ ଖୋଜୁଥିବି, କେବେ ବି ପାଇବିନି। ସେ ସେଇଠି କହିବେ, ଏଇଠି ପୁରା ଥୁଆ ହେଇଛି। ଏମିତି ବି ଗୋଲ୍ଡ ପର୍ଯ୍ୟନ୍ତ, ସୁନା ଏମିତି ମୁଦି କେତେବେଳେ କାଢ଼ି କୁଢ଼ି କେଉଁଠି ଥୋଇଥିବି, ମୁଁ କହିବି, ମୁଁ ମୁଦିଟା କେଉଁଠି ଥୋଇଥିଲି? ଭାଇନା କହିବେ, ମୁଁ ରଖିଛି। ମୁଁ କହିଲି, ଆକ୍ଚୁଆଲି ତୁମର ଇଞ୍ଜିନିୟର ହେବାର ଥିଲା। ତ ଏଇସବୁ ମୁଁ କହିଲି, ଏଇ ଭିଡ଼ିଓଟା କ୍ୟାପଚର୍ କରିଦିଏ। ଆଉ କହିଲେ, ଏମିତି ଟିକେ ବାନ୍ଧିଦେଲେ ସେ ଛୁଆଟା ଖେଳିବ। ତାର ତିନିଟା କଲର୍ ଗାଡ଼ି ଥିଲା ଗୋଟେ ପ୍ୟାକେଟ୍ରେ। ଗାଡ଼ି ଗୁଡ଼ା ଏତେ ଖାସ୍ ନୁହେଁ, ପ୍ଲାଷ୍ଟିକ୍ ଗୁଡ଼ା। ରାମ ତାକୁ ସବୁ ପୁରା ଖଣ୍ଡ ଖଣ୍ଡ କରି ବାହାର କରିଦେଇଥିଲା। ଭାଇନା ତାକୁ ଆଇଡ଼ିଆ ଲଗେଇ ସୂତା ଛୁଞ୍ଚିରେ ସିଲେଇ କରି, ଏମିତି କରି ଆଉ ବାସ୍ ସେ ବଢ଼ିଆ ସେ ଖେଳୁଛି। ଆଉ ତ ମୁଁ କହିଲି, ଯାହା ବୁଦ୍ଧି ଗୁଡ଼ା ମାନିବାକୁ ପଡ଼ିବ ପ୍ରତ୍ୟେକ କ୍ଷେତ୍ରରେ, ମାନେ ଏ ବୋଲି ନୁହେଁ, ପ୍ରତ୍ୟେକ ମାନେ କାମରେ ତାଙ୍କର ପୁରା ସଡ଼ନ୍ ବୁଦ୍ଧି ଆସିବ, ପୁରା ଇମାଜିନ୍ ବାହାରେ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, ନିହାତି କମେଣ୍ଟ କରିବେ, ଭାଇନାଙ୍କ ପାଇଁ ସ୍ପେସିଆଲ୍।